ସ୍ୱାଗତ କରିବା ଚାଲିଛି।
ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ।
ଯେଉଁମାନେ କେବଳ ଆମର ଏଠି ଗାୟକ କଳାକାର ଅଛନ୍ତି, ସେମାନେ ରହିବେ। ଅନ୍ୟମାନଙ୍କୁ ଅନୁରୋଧ କରିବି ଟିକେ ଷ୍ଟେଜ୍ କ୍ଲିୟର କରିଦେବେ। ଜଷ୍ଟ 2 ମିନିଟ୍ କାର୍ଯ୍ୟକ୍ରମ ପରେ ଆମେ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଦେବାକୁ ଚାହୁଁଛୁ। ରୂପକୁ ଅନୁରୋଧ କରିବି, ମ୍ୟୁଜିକାଲ ଟ୍ରିବ୍ୟୁଟ୍ର ଦାୟିତ୍ୱ ସେ ନେଇଛନ୍ତି ତ। ସୁନୀଲ ପାଖ ଥିବ। ପ୍ରେମାନନ୍ଦଙ୍କୁ ଅନୁରୋଧ କରିବି ତାଙ୍କର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ହ୍ୟୁମାନ ପାଇଁ, ତାଙ୍କ ପରିବାର ପାଇଁ। ଏଠି ଶ୍ରେୟା ଅଛି, ଶ୍ରେୟା ଝିଅ ଅଛି, ମାଉସୀ ଲୋକ।
ଟୁକନି ସାହୁ ବି ଯାଇଛେ, ଟୁକନି ସାହୁ ବି ଯାଇଛେ।
ପୁଲିସ କେ?
ଟୁକନି ସାହୁ।
ଟୁକନି ସାହୁ କେ?
ହଏ।
କେନ୍ତି ଗାଡ଼ି ନେଉଛୁ କେ?
ହେଟା ଦେଇଛେ ନାକି।
ହଁ, ଦେ ହେଲା।
ବହୁତ ଥର କହିଛି ଯେ ସାର୍, ମୋ ସାଙ୍ଗରେ ମୋ ଗାଁକୁ ଚାଲନ୍ତୁ, ମୋ ଘର ଦେଖିବେ, ମୋ ଗାଁ ଦେଖିବେ। ଏବଂ ମୁଁ କେବେ ଭାବିନଥିଲି, ମୁଁ ସବୁବେଳେ କହିଛି।
ଏ ସେ ଗୁଣ୍ଡା ସେ ନେଇକି ଆଗମନ ଛୁରା।
ଆପଣମାନଙ୍କର ପୂର୍ବତନ ମୋର କ୍ଲାସମେଟ୍ ସବୁବେଳେ କହିବ, ମୋ ଭଣଜାକୁ ଅନେଇଥିବୁ।
କାଢିଦେଲା ପୁରା ତାର ମାକେ ଗୀତ।
ସବୁବେଳେ କହିବ, ମୋ ଭଣଜାକୁ କେମିତି ଗାଉଛି, କ'ଣ କରୁଛି। ମୁଁ କହିଲି, ତୋ ଭଣଜା ବହୁତ ଉପରେ ଅଛି ସବୁବେଳେ। ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ମା ଯାହା କହିଲେ
ସେ ଫେଣି ଆଜି
ପ୍ରେମାନନ୍ଦ ଏଟା।
ପ୍ରେମାନନ୍ଦ।
ମୋ ପାଖରେ ସେତିକି ଶବ୍ଦ ନାହିଁ ଯେ ହ୍ୟୁମାନର ବାପା ମା ଏବଂ ଶ୍ରେୟାର ବାପା ମା ତାଙ୍କ ରିସେପସନ୍ କରି କହିଲେ, ସାର୍, ଏ ପିଲା ଆମର ନୁହେଁ, ଏ ପିଲା, ଏ ଦୁଇ ଜଣ ଆପଣଙ୍କର।
ଲାଷ୍ଟ ପ୍ରୋଗ୍ରାମ ଏଟା ସବୁ ଭୁଲିଯିବେ ତାପରେ।
ଆପଣମାନେ କେବେ ମୋ ଜୀବନରେ, ମୋ 32 ବର୍ଷ କ୍ୟାରିୟରରେ କେବେ ମୋ ଆଖିରେ କେବେ ଲୁହ ଦେଖିନଥିବେ। ଏବଂ ମୋ ଗାଁ ଲୋକ ବି କହିଛନ୍ତି ଯେ ମୋ ବାପା ଯେତେବେଳେ
ଏଟା ସବୁ ରେକର୍ଡ ବାଲେ ଖାଲି ଆସିଛେ, ବାକି ଲୋକ ନି ଆନବାର।
ପ୍ରଥମ ଥର ପାଇଁ
ଅର୍ଚ୍ଚନା ପାଢ଼ୀ, ଅସୀମା ପଣ୍ଡା, ଏଇ ଲୋକ ଖାଲି।
ସମସ୍ତଙ୍କ ହୃଦୟରେ।
ନହେଲେ ତ ଆଶିଷ କୁମାର ହେ ଲୋକ ମନାଇଥିତେ। ଆଶିଷ କୁମାର ହେ ଲୋକ ମନାଇଥିତେ। ସମ୍ବଲପୁରିଆ ନି ଡାକବାର, ଉମା ଫୁମା ମନକେ ନି ଡାକବାର।
ତେଣୁ ଏଭଳି ଦେବଜନ୍ମା ପୁଅ ପ୍ରକୃତରେ 100 ବର୍ଷରେ ଥରେ ଜନ୍ମ ନିଅନ୍ତି, ଜଣେ ଜନ୍ମ ନିଅନ୍ତି।
ବାକି ଏ ଲୋକ ବି ଡାକବାର।
ବହୁତ ଆସିକି ଯେ ହ୍ୟୁମାନ ସାଗରକୁ ଆପଣ ଚାହିଁଲେ ବଞ୍ଚେଇ ପାରିବେନି। ମୁଁ କିଏ? ମୁଁ ଯେତିକି ଜାଣିଛି ଯେ ବହୁତ କମ୍ ସମୟ ପାଇଁ ଯେଉଁମାନେ ଆସନ୍ତି, ବହୁତ ଅଧିକ କିଛି କରିଦେଇଛନ୍ତି ଏବଂ ଯେଉଁଟା କରିଯାଇଛନ୍ତି ସେଟା ଯୁଗ ଯୁଗ ପାଇଁ ରହିବ। ସେ ଶରୀରରେ ନାହାନ୍ତି, କିନ୍ତୁ ସେ ଯେଉଁ ଗାଇ ଯାଇଛନ୍ତି ସେ ଗାଇବାଟା ସବୁଦିନ ପାଇଁ ରହିବ। ଏବଂ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ସେ ଯେଉଁ ଲାଷ୍ଟ ସିନେମା ଯେଉଁଟା ଖାଲି ପ୍ରଥମ ଅନ୍ତରା ଗାଇছে, ଅଧା ରହିଛି, ତାର ଯେଉଁ ଡିରେକ୍ଟର ସେ ବି ଟିଟିଲାଗଡ଼ର ଜିତେନ୍ଦ୍ର ମିଶ୍ର, ବାଘୁଣୀ ସିନେମା, ଆପଣମାନେ ସମସ୍ତେ ସ୍ୱର।